ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟସ୍ଥ ଘୋଡ଼ାଶାଳ ଘାଟିରେ ଏକ ବୁଲାଣିରେ ସନ୍ଧ୍ୟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟି ଏକ ମ୍ୟାକ୍ସ ପିକଅପ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ଗଞ୍ଜାମ ଜିଲ୍ଲା ଡେଙ୍ଗାଉସ୍ତ ଅଞ୍ଚଳରେ ଏକ ମାଲବୋଝେଇ ମିନି ଟ୍ରକ୍ ପରିମଳ ଅଞ୍ଚଳକୁ ଦୋକାନୀ ସାମଗ୍ରୀ ଦେବାକୁ ଯାଉଥିବା ବେଳେ ହଠାତ୍ ଆର୍ ଉଦୟଗିରି ପରେ ପଡ଼ୁଥିବା ଘୋଡ଼ାଶାଳ ଘାଟି ଏବଂ କନକଦୁର୍ଗା ମନ୍ଦିର ନିକଟସ୍ଥ ବୁଲାଣିରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ନିଜର ଭାରସାମ୍ୟ ହରାଇ ଘାଟିର ଏକ ବୁଲାଣି ମଧ୍ୟରେ ଓଲଟି ପଡ଼ିଥିଲା। ତେବେ ଉକ୍ତ ଗାଡ଼ିରେ ଥିବା ସମସ୍ତ ରାସନ ଜିନିଷ ନଷ୍ଟ ହେବା ସାଙ୍ଗକୁ ଗାଡ଼ିରେ ଥିବା ଡ୍ରାଇଭର ସାମାନ୍ୟ ଖଣ୍ଡିଆ ଖାବରା ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରିମଳ ଝାଲସିଂ ରାସ୍ତାଘାଟି ଏବଂ ଅଙ୍କାବଙ୍କା ରାସ୍ତାରେ ପରିପୂର୍ଣ୍ଣ ହୋଇଥିବା ବେଳେ ସେହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇ ଉକ୍ତ ରାସ୍ତାର ଘାଟି ଏବଂ ବୁଲାଣିର ପ୍ରସ୍ତୁତିକରଣ ଏବଂ ବୁଲାଣି ରାସ୍ତାମାନଙ୍କରେ ଲାଇଟ୍ ସିଗ୍ନାଲ ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।